ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣା ବ୍ଲଗ୍କୁ। ତ ଆଜି ହେଉଛି 29 ତାରିଖ ଆଉ ଆଜି ହେଉଛି ଚତୁର୍ଥୀ, ୟାନି ମୋର ଆଜି ଗଣେଶ ପୂଜା। ତ ସବୁ ମାସରେ ମୁଁ ଯେଉଁ ଗଣପତି ଚତୁର୍ଥୀ କରୁଛି, ତ ଆଜି ହେଉଛି ସେଇ ପୂଜା। ଆଉ ମୁଁ ଏତେ ପର୍ଯ୍ୟନ୍ତ ନା ଟିକେ ବି ପାଣି ପିଇନି କିଛି ମୋ ସ୍ୱାଧୀନକୁ। ଆଜି ମୋ ସ୍ୱାଧୀନ ଆସିବ, ପୁରା ଭଲସେ ପୂଜା କଲା ପରେ ମୁଁ କ'ଣ ପାଣି ଟିକେ ବଗେରା ଯାହା ମୁଁ ପିଇବି। ତ ଏବେ 3ଟା ହେଲାଣି, ତ 3ଟା ଆହୁରି ହେଇନି, 2:30 ହେଲାଣି, ତ ସରି, 2:17 ହେଲା ଏବେ। ତ ସ୍ୱାଧୀନ ଆଉ ଟିକେ ପରେ ସିଏ ଆସିବ ନା, 3ଟାକୁ 10 ମିନିଟ୍ ଖଣ୍ଡେ ବାକି ଥିବ, ସ୍ୱାଧୀନ ଆସିବ। 2ଟା ଅଧେ ହେଇଯିବ ସେତେବେଳକୁ ତ ଆସିବ। ତ କାହିଁକିନା ଆମର ଘରର ଯେଉଁ ଘଡ଼ି ଅଛି, ସିଏ ଫାଷ୍ଟ ଅଛି, ତ ସିଏ ଆସିବ। ସ୍ୱାଧୀନ ଆସିଲେ ମୋ ପାଇଁ ପୂଜା କରିବ, ତାପରେ ମୁଁ କ'ଣ ପାଣି ଟିକେ ବଗେରା ପିଇବି। ସକାଳୁ ଯାହା ସବୁ ଝାଡ଼ୁ ପୋଛା ବଗେରା କରିକି ସବୁ କପଡ଼ା ମୁଁ ଶୁଖେଇକି ରଖିଦେଇଛି ଆଉ ସବୁ କାମ ସରିଦେଇଛି। ଗୁଗି ବି ସ୍କୁଲରୁ ଆସିଲା, ସିଏ ବି ଖାଇଲା, ସିଏ ବି ଶୋଇଲା ଗାଧେଇକି। ତାପରେ ତାକୁ ବି ମୁଁ ଶୁଆଇଦେଲି। ତା ପାଖରେ ମୁଁ ବି ଟିକେ ମାନେ ମୁଁ କହିଲି କି ନା ଟିକେ ଶୋଇପଡ଼ି, ତ ମୋତେ ବି କିଛି ଜଣାପଡ଼ିବନି। ତ ମୁଁ ବି ତା ପାଖରେ ଆଜି ମୁଁ ଅଧଘଣ୍ଟାଟେ ଖଣ୍ଡେ ମୁଁ ଶୋଇପଡ଼ିଲି, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ମୁଁ ଶୋଇଥିଲି। ତେବେ ଆମ ନାନୀ ପୁଣି ଫୋନ୍ କରିଥିଲା ଯେ କ'ଣ କରୁଛୁ, ପୂଜା କରୁଛୁ ନା ନାହିଁ? ସିଏ ଭାବିଥିଲା ମୋର ଆଜି ମନେ ଅଛି ନା ନାହିଁ, କାହିଁକିନା ଆମେ ଦୁଇ ଜଣ ଯାକ ସକାଳୁ ସକାଳୁ କଥା ହେଇଯାଉଛୁ ଯେ ଚତୁର୍ଥୀ ଆଜି, ତୁ ପୂଜା କଲୁଣୁ, ମୁଁ ପୂଜା କଲୁଣି, ଏସବୁ କଥା, ମାନେ ତୁ ପୂଜା କରୁଛୁ ନା ନାହିଁ, ମୁଁ ପୂଜା କରୁଛି, ମାନେ ଏ ଟାଇପ୍ର କଥା ହେଇଯାଉଛି। ତ ସିଏ ବି ତାର ବି ଘରର ଛିଟିକା ଥିଲା, ତ ତାର ବି ଆଜି ମାନେ ତ ଘରେ ପୂଜା ହେବନି, କିନ୍ତୁ ସିଏ ବି ଆଜି ଯାଇକି ଜୁସ୍ ବଗେରା ଟିକେ ପିଇକି ପଳେଇ ଆସିଛି। ତ ମୁଁ ଆଜି କିଛି ସକାଳୁ ମୁଁ ପିଇନି, କାହିଁକିନା ଯେମିତିକି ପୁରା ମନ୍ଥଲି ଲେଡ଼ିଜ୍ ପ୍ରୋବ୍ଲେମ୍ ହୁଏ ତ 5 ଡେଜ୍, ତ ସେଥିପାଇଁ ବୋଲି ମୁଁ ଆଜି ପୂଜା କରିବିନି, କାହିଁକିନା 7 ଡେରେ ପୂଜା ହୁଏ ଭଗବାନଙ୍କୁ। ତ ସେଥିପାଇଁ ମୁଁ ତ ବାବାଙ୍କୁ କହିଥିଲି ଯେ ସକାଳୁ ମାନେ ପୂଜା କରିଦିଅ। ତ ସେ କହିଲେ କି ନାଇଁ, ଟାଇମ୍ ହେଉଛି, କାହିଁକିନା 2 ଦିନ ହେଲାଣି ସେ ବି ଛୁଟିରେ ଯାଉଥିଲେ, ସରି, ଲେଟ୍ରେ ଯାଉଥିଲେ। ତ ମୁଁ କହିଲି ଠିକ୍ ଅଛି, କାହିଁକିନା ଭଗବାନଙ୍କୁ ଯଦି ପୂଜା କର ତ ଟିକେ ଶାନ୍ତିରେ ପୂଜା କର ତ ହିଁ ଇଏ ହେବ, ନହେଲେ ମାନେ ଭଲ ଲାଗୁନି। ତ ମୁଁ କହିଲି କିଛି ନାହିଁ, ଟିକେ ଲେଟ୍ ରହିଯିବି। ତ କହିଲେ ନାଇଁ, ଜଲ୍ଦି ଜଲ୍ଦି କର। ମୁଁ କହିଲି ଜଲ୍ଦି ଜଲ୍ଦିରେ କରନି, କାହିଁକିନା ମୋତେ ଜଲ୍ଦି ଜଲ୍ଦିରେ କୌଣସି ପୂଜା କଲେ ମୋତେ ବି ଭଲ ଲାଗେନି। ଆଉ ସେଇଟା ବି ଗୋଟେ ମାସକୁ ଥରେ ଗଣପତିଙ୍କର ପୂଜା। ତ ମୁଁ କହିଲି ନାଇଁ, ମୁଁ ରହିଯିବି ପଛେ ବିନା ପାଣିରେ, କିନ୍ତୁ ଭଗବାନଙ୍କୁ ବହୁତ ଭଲସେ ପୂଜା କରିବି, ତାପରେ ହିଁ ଖାଇବି। ତ ସେଇ ପୂଜାଟା କରିବ ମୋ ସ୍ୱାଧୀନ, କାହିଁକିନା ମୁଁ ଜାଣିଛି ସେ ମୋର ପରିକା, ସିଏ ହିଁ ପୂଜା କରିବ। ତ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଉ ସେ ଦେଖିବ କେମିତି ପୂଜା କରିବ। ସେ ବଢ଼ିଆ ପୂଜା କରିବ। ତ ସେ କଲା ପରେ ହିଁ ମୁଁ କ'ଣ ପାଣି ପିଇବି, ଚା ପିଇବି ଆଉ ଯାହା କରିବା କଥା କରିବି। ଟିକେ ମୋ ସ୍ୱାଧୀନ ଆସିବ, ପୂଜା କରିବି, ସେଇଟା ୱେଟ୍ କରିଛି। କପଡ଼ା ବଗେରା ବି ଯାହା ସବୁ ଶୁଖେଇଥିଲି ସବୁ ଅଧା, ମାନେ ଯେଉଁ କାଲିର ଯାହା କପଡ଼ା ସେ ଗୁଡ଼ାକୁ ବି ମୁଁ ଇଏ କରିନି, ଚଉତିକି ରଖିନି। ତ ସବୁ ଯିବି ସେଗୁଡ଼ାକୁ ଚଉତିକି ବି ରଖିବି। ତ ସ୍ୱାଧୀନ ପ୍ରଥମରେ ପୂଜା କରିଦେଉ, କ'ଣ ଟିକେ ପିଇବି, ତାପରେ କରିବି। ସେତେବେଳେ ପର୍ଯ୍ୟନ୍ତ କିଛି ମୋତେ ଇଏ ଲାଗିବନି। ତ ଆସୁ ସ୍ୱାଧୀନ, ପୂଜା କରିବ, ଘର ଭଲ ଲାଗିବ, ତାପରେ କ'ଣ କରିବି। ମୋ ପାଇଁ ପୂଜା କରୁ ଚାଲେ, ପୂଜା କଲେ ମୁଁ ପାଣି ଟିକେ ପିଇ, ସକାଳୁ ପାଣି ପିଇନି। ହଁ, ଗଣପତି ପୂଜା କରିଦଉ।
ତୁ କଣ ପାଇଁ କରୁନୁ?
ମୁଁ କରିନି ପରା, ସେଥିପାଇଁ। ଜଲ୍ଦି ସାର୍ଟ ପ୍ୟାଣ୍ଟ ବାହାର କରେ।
ମୋର ଆଉ ଗୋଟେ ଦାନ୍ତ ଭାଙ୍ଗିଗଲା।
କାଇଁ? ଏଇଆ ମିଠା ଦେ।
ଦିଟା ଥ୍ରୀ ଦାନ୍ତ ବେଜେ।
ଆଚ୍ଛା, ତୁ ଜ୍ୟାକେଟ୍ କାହିଁ ପିନ୍ଧିନଥିଲୁ?
ଗରମ ଲାଗୁଛି।
ଆଚ୍ଛା, ଏତିକି କପଡ଼ା ଅଛି ମୋ ପାଇଁ ସରପ୍ରାଇଜ୍ ହେଇକି ଯେ ଭାଙ୍ଗ ପଡ଼ିବାକୁ ପଡ଼ିବ। ସ୍ୱାଧୀନ, ମୋ ସହିତ ହେଲ୍ପ କରୁନା ଟିକେ। ତୁ ଛୋଟ ଯାହା ଭାଙ୍ଗ ପକେଇ ଦଉ, ମୁଁ ବଡ଼ ଯାହା ଭାଙ୍ଗ ପକେଇଦିଏ। ଏଠି ଗୁଗି ଦେଖ, ସେ ଗୋଟେ ସାର୍ଟ କରିନେଇ ଆଉ ଗୋଟେ ପକଉଛି। ଘର ପୁରା ଇଏ ହେଇକି ଅଛି, ମାନେ ଆଉ ସବୁଆଡ଼େ ପୁରା ଜାଲା ମକଡ଼ା ପଡ଼ି ପଡ଼ିକି ଅଛି ପୁରା, ଆଉ କୁହନି ଘର। ମୁଁ ଭାବୁଛି
ମୁଁ ଟ୍ରାଏ କରିଦେ।
କିଛି ଦେଖାଯାଉନି। ଏ ପାଖକୁ ଦେଖନ୍ତୁ, କେତିକି ଜାଲ ମକଡ଼ା ହେଇଗଲାଣି ପୁରା। ଭାବୁଛି ଏବେ କରିବି ନା ଦିୱାଲି ବି ଆଉ ପଳେଇ ଆସିବ। ଦିୱାଲି କରିବା ତ ଆହୁରି ମାସଟି ଅଛି, ଜାଲ ମକଡ଼ା ବାହାର କରିଦେବାକୁ ପଡ଼ିବ। ଆଜି ତ ଗୁରୁବାର, କାଲି ଶୁକ୍ରବାର, କାଲିକେ ଜାଲ ମକଡ଼ା ଫାଷ୍ଟରେ ବାହାର କରିବି ଘରର। ହଁ, ତ ତୁ ଚେଞ୍ଜ କରିଦେ କପଡ଼ା, ଭଲ ଡ୍ରେସ୍ ପିନ୍ଧି, ହାତ ଗୋଡ଼ ଭଲ ଟିକେ ଧୁଆ ଧୁଇ ହେଇଯା, ହେଲା।
ଭଲ ଡ୍ରେସ୍।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ସ୍ୱାଧୀନ ଏବେ ପୂଜା ସରେଇଦେଲା, ଆଉ ଏଠି ସେ ବସିକି ଡାଲମା ଭାତ ମୁଁ ତା ପାଇଁ ସ୍ୱାଧୀନ ତ ଖାଇଛି ଯେଉଁ ମୁଁ ସେ ପୂଜା ସବୁ ଖାଇବି। ପୂଜାରେ ଆଣିଲୁ ନା ଖାଇବ ବହି ସେ ଉପରେ କେମିତି ଖାଉଛୁ? ତ ଏବେ ମୁଁ ଇଏ ଖାଇଦେଲି ପୂଜା, ମାନେ ପୂଜା ତ ଖାଇବିନି, ସରି, ଟିକେ କଦଳୀ ଆଉ ଗୋଟେ ଲଡ଼ୁ ଖାଇଦେଲି। ଏବେ ଯାଉଛି ଟିକେ ଚା ବନେଇବି, ଟିକେ ପିଇଦେବି, ତାପରେ ମୁଁ ପାର୍ଲର କ୍ଲାସ୍ ପଳେଇବି, କାହିଁକିନା 4ଟା ହେବାକୁ ଗଲାଣି। ଏବେ 3ଟାକୁ ବୋଧେ 15 ମିନିଟ୍ ବାକି ଅଛି ନା, ସରି, 3ଟାକୁ 15 ମିନିଟ୍ କେଉଁଠୁ ବାକି ହେଲା, 3ଟା 45, 4ଟାକୁ 15 ମିନିଟ୍ ବାକି ଅଛି। ତ ଏବେ ଯାଉଛି ଟିକେ ଚା ବନେଇ ଦେଉଛି, ପିଇବି। କ'ଣ? ତୁ ତ ଶୋଇପଡ଼ୁ ନା କ'ଣ ସ୍ୱାଧୀନ? ସିଏ ତ ଶୋଇରୁ ଉଠିଲା। ଜଲ୍ଦି ଖା, ଜଲ୍ଦି ଖା। କ'ଣ ଦେଖାଯାଉଛି? କିଏ କହିବ? ଚଷମା ତ ସ୍ୱାଧୀନ କହୁଛି ତୋତେ ଦେଖିକି ପଚାରେନି ତ କ'ଣ ଦେଖାଯାଉଛୁ?
ନା ସବୁ।
ଆଖିକି ପୁରା ନା 1.5 ପଏଣ୍ଟ ପୁରା ଲାଗିଛି ମୋ ଆଖିକି। ମୁଁ ଯାଏ ମୋ ମୁଣ୍ଡ ମଝିରେ ମଝିରେ ଏତେ ଜୋର ପୁରା ମାନେ ଏତେ ଜୋର ବିନ୍ଧା ହେବାର, ପୁରା ଏତେ ମୁଣ୍ଡ ବଥା ଏତେ ଜୋର ସେ ହେବାର। ହଁ ଯିବି, ହଁ ଯିବି କୋଉଦିନ ତା ବାବା ବହୁତ ଥର କହିଥିବେ ଚାଲ ଯାଇକି ଦେଖିବା ତମ ଆଈ। ତ 1.5 ପଏଣ୍ଟ ଲାଗିଛି ଆଖିକି ହେଲା।
ଆଉ
ଆହୁରି ମୋବାଇଲ ଦେଖିବା ବି ନା ମୋର ଏମିତି ନାହିଁ ଯେ ମୁଁ ଦିନ ସାରା ମୋବାଇଲ ଦେଖିବି। ରାତିକି ଯେମିତି, ହଁ, ରାତିକି ଅଧଘଣ୍ଟାଟେ ଘଣ୍ଟାଟେ ଯେମିତି ମାତ୍ର, ହଁ, ରାତି ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଦେଖିଥାଇପାରେ, କାହିଁକିନା ଏଡ଼ିଟ୍ ବଗେରା ବି କରିଥାଉଛି, ଦେଖିଥାଇପାରେ, ରାତିକି ବି ଦେଖିଥାଏ। କିନ୍ତୁ ମୁଁ ଏତେ ଦେଖେନି କେବେ ହେଲେ। ହଁ, କିନ୍ତୁ ଶୋଇବାରେ ମୋର ସବୁଦିନ ପ୍ରୋବ୍ଲେମ୍ ଅଛି। ତ ଡକ୍ଟର ବି କହିଲେ କ'ଣ ନା ଏମିତି ନୁହଁ ଯେ ଖାଲି ମୋବାଇଲ ଦେଖିଲେ ହେବ, କାରଣ ଗୋଟେ ଜିନିଷ ନିଦ ବି ଭଲସେ ଆଖିକୁ ଦରକାର। ତ ମୁଁ ତ ଦିନରେ କେବେ ଶୁଏନି, ଆଉ ରାତିରେ ଯାହା ଶୋଇଲେ ମଧ୍ୟ ସିଏ ବି ଟିକେ ଲେଟ୍ ହୁଏ, ସେଥିପାଇଁ। ତ ସ୍ୱାଧୀନ କହୁଛି ମମି ତୋତେ ଦେଖିକି କିଏ। ତ ଆପଣମାନେ ନିଶ୍ଚିତ କୁହନ୍ତୁ ଚଷମା ମୋ ଫେସ୍କୁ ସୁଟ୍ କରୁଛି ନା ନାହିଁ? ନାଇଁ, ଖା। ଦେବି ଦେବି ତୋତେ ମୋବାଇଲ। ତୋର ଗଲେ ଆଜି ଧରା ପଡ଼ିବ। ସ୍ୱାଧୀନ କୋଉଠି ପଢ଼ିଥିବ ମୁଁ ଆଇଲେ ପଚାରିବି। ସ୍ୱାଧୀନ ହିନ୍ଦୀ ପେପର ପୁରା କମ୍ପ୍ଲିଟ୍ ନହେଲେ ପଚାରି ଆଇଲେ ତାର ହେଲେ ମଧ୍ୟ ପେପର ବାହାର କରି ତାର ଯେଉଁ ଇଏଟା କରୁଥିବୁ, ମ୍ୟାଥ୍ ତ ତାର ହେଇଯାଉଛି, ତାର ବି ହିନ୍ଦୀଟା ବାହାର କରୁଥିବୁ। ସେ ଇମଲିର ଇ ଏ ଯାହା ହଉନି। ଶୋଇ ଶୋନା, ସେ ଉଠି ପଡ଼ିଲାଣି ଆଉ ଶୋଇନା, ଶୋଇଲେ ଗୋଟେ ଅଧଘଣ୍ଟାଟେ ଶୋ, ନହେଲେ ନାହିଁ। ଚାଲ, ହଁ ଚାଲ, ମୁଁ ଯାଉଛି। କାଇଁ ମୋବାଇଲ।
ତ ପାର୍ଲର କ୍ଲାସ୍ରୁ ଆସିଲା ପରେ ନା ମୁଁ ଏଠି ଭାତ ଟିକେ କରିଦେଲି। ସକାଳର ଡାଲମା ଥିଲା, ଗରମ କରିଦେଲି। ଆଉ ଟିକେ ଆଳୁକୁ ଖାଲି ଜିରା ଆଉ ଶୁଖିଲା ଲଙ୍କା ଦେଇକି ଭାଜି ଦେଇଛି। ତାପରେ ପିଲାମାନଙ୍କୁ ଟିକେ ପଢ଼ାଇବା ପାଇଁ ଆସିଥିଲି। ତ କାହିଁକିନା ପଢ଼େଇ ନଥିଲେ ଖରାବେଳେ ଟିକେ ସେମାନଙ୍କୁ ଯାହା ଦେଇଥିଲି ସେସବୁକୁ ପଚାରୁଥିଲି ମୁଁ ବସିକି ରାତିରେ। ତାପରେ ସବୁ ପିଲାମାନେ ବି ସବୁ ଖାଆ ପିଆ ସରେଇକି ସବୁ ସେମାନେ ବି ଶୋଇବାକୁ ଗଲେ। ତ ମୁଁ ଏଠି ମୋର ମାନେ ଫେସ୍ ୱାଶ୍ କରୁଛି ଥଣ୍ଡା ପାଣିରେ। ତା ସହିତ ଏଠି ମୁଁ ମିଲ୍କ ସେକ୍ ବନେଇବା ପାଇଁ ଆସିଲି। ତ କଦଳୀ ଆଉ ଏପଲ୍କୁ କାଟିକି ସବୁ ରେଡ଼ି କରିଦେଲି କାଜୁ ଟିକେ ପକେଇ। କିନ୍ତୁ କ୍ଷୀର ନଥିଲା, କ୍ଷୀର ଗରମ କରିନଥିଲି। ତ ମନେ ପଡ଼ିଲା, ପୁଣି ଯାଇକି ମୁଁ କ୍ଷୀର ଟିକେ ଗରମ କରି ତାକୁ ଥଣ୍ଡା କଲି, ପୁଣି ମିଲ୍କ ସେକ୍ ବନେଇଲି ଆଉ ସେଥିରେ କାଜୁ ଟୁକୁଡ଼ା ରଖିକି ମୁଁ ବନେଇଦେଲି। ତ ଏଥର ମୁଁ ମାନେ ମିଲ୍କ ସେକ୍ ସବୁଥର ନା ମୁଁ ସବୁ ମାସରେ ବନେଇ ଦେଇଥାଉଛି ଆଉ ପିଇ ଦେଇଥାଉଛି, କାହିଁକିନା ପେଟ ବି ଭରି ଯାଉଛି ଆଉ ବହୁତ ଟେଷ୍ଟ ବି ଲାଗିଥାଉଛି। ମିଠା କମ୍ କରିଥାଉଛି, କାହିଁକିନା ବାନାନା ଆଉ ଏପଲ୍ ଦୁଇଟା ଯାକ ମିଠା ରହୁଛି।
ମୋର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। କାଲି ପୁଣି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ପିଲାମାନେ ବି ଖାଇକି ଶୋଇପଡ଼ିଲେଣି। ଆଜି ବି ଆସିଲା ବେଳେ ଲେଟ୍ ହେଇଗଲା, କାହିଁକିନା ଆଜି ବହୁତ ହେୟାର କଟ୍, ହେୟାର ଷ୍ଟାଇଲ୍, ଆଉ ସବୁ ଏ ଟାଇପ୍ର ହେୟାର ଷ୍ଟ୍ରେଟ୍ ପରମାନେଣ୍ଟଲି ଆଉ ଇଏ ପରମାନେଣ୍ଟଲି ହେୟାର ଷ୍ଟ୍ରେଟ୍ ଆଉ ଟେମ୍ପୋରାରୀ ହେୟାର ଷ୍ଟ୍ରେଟ୍ ଏସବୁ ଥିଲା ଆଜି। ତ ଆସିଲା ବେଳକୁ ଆଜି ପୁରା କେତେଟା ହେଲାଣି? 9:02 ନା 9:15 ହେଲାଣି। ତ ଆସିଲା ପରେ ଜଲ୍ଦି ମୁଁ ପିଲାମାନଙ୍କ ପାଇଁ ରୋଷେଇ କଲି ଆଉ ତାପରେ ସେମାନେ ସବୁ ଖାଇକି ଏବେ ସବୁ ଶୋଇବାକୁ ଗଲେଣି। ସ୍ୱାଧୀନ ତ ଶୋଇପଡ଼ିଲାଣି, ଗୁଗି ଅଛି ଟିକେ ମସ୍ତି କରୁଛି ତା ବାବା ସହିତ, ତା ବାବା ବି ମୋବାଇଲ ଦେଖୁଛନ୍ତି। ତ ମୁଁ ବସିକି ଏବେ ମୁଁ ଟିକେ ଏଠି ବାନାନା ଆପଲ୍ ବାନାନା ସେକ୍ ଟିକେ ବନେଇଦେଲି, ପିଉଛି ମୁଁ ବସିକି। ଆଉ ସବୁ କାମ ବି ସରିଲାଣି। ତାପରେ ଏବେ ଯିବି, ପିଆ ସରିଲା ପରେ ଯାଇ ଶୋଇପଡ଼ିବି, ଆଉ କିଛି ନୁହଁ। ତ ଚାଲନ୍ତୁ, ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଶୁଭରାତ୍ରି ଆଣ୍ଡ ଟେକ୍ କେୟାର।